ଅଛି ନଳକୂପ, ମିଳୁନାହିଁ ପାଣି। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ସ୍ଥିତ ବୁଢ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦେଉଲବାଡ଼ି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଦୀର୍ଘ ମାସ ଧରି ସେଠାକାର ଲୋକ ବଞ୍ଚିବା ପାଇଁ ପିଇବା ପାଣି ଆଣିବାକୁ 1.5ରୁ 2 କିଲୋମିଟରରୁ ଉର୍ଦ୍ଧ୍ୱ ଏକ ନାଳ ଉପରେ ଆଧାର କରି ରହିଅଛନ୍ତି। ଗୋଟେ ପଟେ ସରକାର କହୁଛି ପଛୁଆ ଗ୍ରାମର ଉନ୍ନତି ହେତୁ କାର୍ଯ୍ୟ ଚାଲିଛି ବୋଲି, କିନ୍ତୁ ଏହି ଗ୍ରାମରେ ସରକାର ସହାୟତା କାହିଁ କେତେ ଦୂର। ଗ୍ରାମରେ ଦୁଇଟି ନଳକୂପ ଥାଇ ବି ଗୋଟେ ଅଚଳ ଓ ଅନ୍ୟଟି ମାଟି ପାଣି ଆସିବା ସହ ଲୁହାଖଣ୍ଡ ବି ପାଣିରେ ଭାସୁଅଛି। ଦୀର୍ଘ 4 ମାସ ପୂର୍ବେ ଜଳ ବିଭାଗ କର୍ତ୍ତୃପକ୍ଷ ଓ ବ୍ଲକ କର୍ତ୍ତୃପକ୍ଷଙ୍କୁ ଗ୍ରାମବାସୀ ଅଭିଯୋଗ କରିବା ସତ୍ତ୍ୱେ ବି ନଳକୂପ ପୁନରୁଦ୍ଧାର ନ ହୋଇଥିବାରୁ ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ନାଳରୁ ଆସୁଥିବା ପାଣି ଖାଦ୍ୟରେ ବ୍ୟବହାର କରି ହଇଜା ସହ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହେଉଛନ୍ତି। କଲ୍ୟାଣୀସିଂହପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।